ଆମ କହିବା ଅନୁଯାୟୀ 1 ମାର୍ଚ୍ଚରୁ ଆମେ ଖୋଲି ଦେଇଛୁ, ଅର୍ଥାତ୍ କାଲିଠୁ ଖୋଲିଗଲାଣି ଏବଂ ବହୁତ ଲୋକ ଆପ୍ଲାଏ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଯେଉଁମାନେ ଗରିବ ଲୋକ ଅଛନ୍ତି, କାର୍ଡ଼ରୁ ବଞ୍ଚିତ ଥିଲେ, ସେମାନେ ଆପ୍ଲାଏ କରନ୍ତୁ। ଆମେ ତାଙ୍କ କଥା ନିଶ୍ଚୟ ବିଚାର କରିବୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏ ପର୍ଯ୍ୟନ୍ତ 80,000 କାର୍ଡ଼, ମାନେ 80,000 ମାନେ ଲୋକ ତାଙ୍କର କାର୍ଡ଼ ଫେରି ସାରିଲେଣି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମୁଁ ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରାଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରାଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3000 4000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଉ ଲୋକମାନେ ସୁମୋଟୋ ସେମାନେ ଫେରାଇ ଦେଉଛନ୍ତି। ମୁଁ ଆଉ ଥରେ ଅପିଲ କରୁଛି ଯେ ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ ଆଉ ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ। 80,000 ଟୋଟାଲ ସରକାରୀ କର୍ମଚାରୀ, ତା ଭିତରୁ ବୋଧେ ଲଗଭଗ 4,500 ହେବେ, ଆଉ ଅନ୍ୟାନ୍ୟ ଏସବୁ ମିଶିକିରି 80,000 ଫେରେଇ ସାରିଲେଣି।
ଅନ୍ୟ ସାର୍, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେୟର ଥିଲେ କିମ୍ବା ଯେଉଁମାନେ ଇନଏଲିଜିବଲ୍?
ହଁ, ସେଇ ପ୍ରାୟ 80,000 ଅଲରେଡ଼ି ଆମେ ଡିଲିଟ୍ କରିଛୁ ଏ ଭିତରେ, ବୁଝିପାରିଲେ? ଯେଉଁମାନେ ଫେରି ଦେଇଛନ୍ତି, ସୁମୋଟୋ ଫେରେଇଛନ୍ତି, ସେମାନଙ୍କୁ ଆମେ ଡିଲିଟ୍ କରିଛୁ।
ଆଉ ତାହେଲେ ଫେର ସରକାରୀ ଭାବେ କେତେ ଆଉ ଫେରେଇନାହାନ୍ତି? ସରକାରୀ କର୍ମଚାରୀ ଆଉ କେତେ ଫେରେଇନାହାନ୍ତି?
ନାଇଁ, ଆମେ ଅପିଲ କରିଛୁ। ସେମାନେ ଫେରେଇ ସାରିଲା ପରେ ପୁଣି ଆମେ ଇନକ୍ୱାରି କରିବା ଆରମ୍ଭ କରିବୁ। ଆଉ କାହାର କଟିବ ନ କଟିବ ଆମେ ଚିନ୍ତା କରିବୁ। 4 ଲକ୍ଷ 4 ଲକ୍ଷ ଡେଡ୍ ଲୋକଙ୍କର ନାଁରେ ବି ଚାଉଳ ଯାଉଥିଲା। ମୁଁ କହିଛି, ମାନେ ଅଲରେଡ଼ି ମୃତ ଥିଲେ, କେବେଠୁ ମୃତ ଥିଲେ ବି ତାର ହିସାବ ନାହିଁ ତ, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। କିଏ ଖାଉଥିଲା ଆମେ ଜାଣିନୁ, କିଏ ଡିଲର ଖାଉଥିଲା କି କିଏ ଖାଉଥିଲା। କିନ୍ତୁ ଆମେ ଯେତେବେଳେ ହିସାବ କରିବା ଆରମ୍ଭ କଲୁ, eKYC ଆରମ୍ଭ କଲୁ, eKYC ପରେ ଜଣାପଡ଼ିଗଲା ଯେ 4 ଲକ୍ଷ ଲୋକ ସାରା ରାଜ୍ୟରେ ଡେଡ୍ ଅଛନ୍ତି।
କାର୍ଡ ସାର୍ କେତେ କ'ଣ, 15,000 କାର୍ଡ ନା କ'ଣ?
କାର୍ଡ ଲଗଭଗ 12,000 ଉପରେ ହେବ କାର୍ଡ, ବୁଝିପାରିଲେ? 12,000।
ସରକାରୀ ଯୋଉ ଆପଣ କହିଲେ 4,500, ସେମାନଙ୍କର
ହଁ, ସେମାନଙ୍କର ତାଙ୍କର ପୁଣି ଫ୍ୟାମିଲି ମେମ୍ବର ଦେଖିଲେ 4,500। ତ ଏମିତି ଅନେକ କାର୍ଡ଼ ଫେରି ସାରିଲେଣି। ଲଗଭଗ 80,000 ଲୋକଙ୍କର ଆଉ କଟିଯାଇଛି।
କାଲି ଯୋଉ ପୋର୍ଟାଲ ଖୋଲିଛି ସାର୍, କେତେ ଲୋକ ଆବେଦନ କରିଛନ୍ତି?
ନେମଲି। 1,500 ପାଖାପାଖି ଖୋଲିଛନ୍ତି, ଆପ୍ଲାଏ କରିଛନ୍ତି। ଆଉ ୟା ଭିତରେ ଆହୁରି ଆପ୍ଲାଏ କରିବା ଆରମ୍ଭ କଲେଣି। ଲଗଭଗ ଏଇ ପାଖାପାଖି, ଏଟା ଡାଟାଟା ମୋ ପାଖେ ନାହିଁ, ଆପ୍ଲାଏ କରିବା ଆରମ୍ଭ କରିଦେଇଛନ୍ତି।
କେତେ ଟାର୍ଗେଟ ରଖିଛନ୍ତି ସରକାର, ନୂଆ କାର୍ଡ ଆବେଦନ କଲେ କେତେ ଲୋକଙ୍କୁ ଦିଆଯିବ?
ଟାର୍ଗେଟ ଶୁଣନ୍ତୁ, ଯିଏ ଗରିବ ସେ ପାଇବ, ଯିଏ ଗରିବ ସେ ପାଇବ, ଯିଏ ଧନୀ ସେ ଫେରିବ। ଇଏ ହେଉଛି ଉଦ୍ଦେଶ୍ୟ। ମୁଁ କ୍ରାଇଟେରିଆ କହିଥିଲି, 10,000 ଉପରକୁ ଗ୍ରାମୀଣ ଅଞ୍ଚଳର ଲୋକ ଯାହାର ଇନକମ୍ ଥିବ ସେ ଫେରେଇ ଦେବା ଉଚିତ, ଆଉ ଅର୍ବାନରେ ରହୁଥିବା ଲୋକ ଯାହାର 15,000 ଇନକମ୍ ସେ ଫେରେଇ ଦେବା ଉଚିତ।
ଆଜ୍ଞା, ବେଆଇନ ଭାବେ ଏତେ ଦିନ ହେଲାଣି ଯୋଉ ପାଉଥିଲେ ଚାଉଳ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବା ମୁଡ଼ରେ ନାହାନ୍ତି। ଆମେ ୟା ପରେ ଯେଉଁମାନେ ଫେରେଇ ନଥିବେ, ଆମେ ଇନକ୍ୱାରି କଲା ପରେ ଆମେ ଆକ୍ସନ୍ ନେବୁ।
6 ଲକ୍ଷ ଆବେଦନ କରିକି ଅପେକ୍ଷା ଥିଲେ, ସେମାନଙ୍କୁ ସାର୍ କେବେ?
ଏବେ ନୂଆ ଆପ୍ଲାଏ କରିଛନ୍ତି, କେବେ ନେବା ପ୍ରକ୍ରିୟା ହେବ?
ସେଟା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଫାଇଲ୍ ଦେଇଥିଲୁ, ଫାଇଲ୍ ସେ ଦସ୍ତଖତ କରି ଫେରେଇ ଦେଇଛନ୍ତି। ଏ ଭିତରେ ଆମେ ପୁଣି ତାକୁ ରିଭ୍ୟୁ କରିବୁ। 6 ଲକ୍ଷ ଆପ୍ଲାଏ କରିଛନ୍ତି ସିନା, କିନ୍ତୁ ତାକୁ ଆମେ ପୁଣି ଗ୍ରାଉଣ୍ଡରେ ଯେଉଁ ଫିଜିକାଲ୍ ଭେରିଫିକେସନ୍ ତାକୁ କରିବୁ। ତା ଭିତରୁ ବି କିଛି କଟିବେ, ଯେଉଁମାନେ ଧନୀ ଲୋକ ଆପ୍ଲାଏ କରିଦେଇଥିବେ ତା ଭିତରୁ ବି କିଛି କଟିବେ, କିଛି ଲୋକ ପାଇବେ। ଯେତିକି ଠିକ୍ ଲୋକ ବା ପାଇବା ଉପଯୁକ୍ତ ଲୋକ, ସେମାନଙ୍କୁ ଆମେ ଦେବୁ।
ପ୍ରକ୍ରିୟା କେବେ ସରିବ? ନୂଆ ଯିଏ ଆପ୍ଲାଏ କରିକି ଅଛନ୍ତି, ଯିଏ କରୁଛନ୍ତି, ତାଙ୍କୁ କେତେ ସୁଦ୍ଧା ସରକାର ଦେବେ?
ଇଏ ପ୍ରକ୍ରିୟା ଅଳ୍ପ କିଛି ଦିନ ଲାଗିବ, ବ୍ୟସ୍ତ ହେବାର ନାହିଁ। ଆମେ ତ କାମ ଚଲେଇଛୁ, ବୁଝିପାରିଲେ? eKYC ସରିବା ସରିବା ଉପରେ ହେଇଗଲାଣି, 30 ମାର୍ଚ୍ଚ, 1 ମାର୍ଚ୍ଚରେ ସରିଯିବ। ତ ସବୁ ଜିନିଷ ଠିକ୍ ଭାବରେ ଚାଲିଛି ଆଉ ଡିପାର୍ଟମେଣ୍ଟକୁ ଦୁରୁସ୍ତ କରିବା ପାଇଁ ଆମେ ଲାଗିଛୁ, ଆମ ସରକାର ଅଫିସରମାନେ ଲାଗିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏବେ ନୂଆ ଯେଉଁମାନେ ଆପ୍ଲାଏ କରିବେ ତାକୁ ମଧ୍ୟ ଆମେ ଫିଜିକାଲ ଭେରିଫିକେସନ୍ କରିବୁ ଏବଂ ଯେଉଁମାନେ ଉପଯୁକ୍ତ ସେମାନେ ପାଇବେ।
ଯୋଉ ପୋର୍ଟାଲ ଖୋଲା ସାର୍, କଣ୍ଟିନ୍ୟୁଅସ୍ ପ୍ରକ୍ରିୟାରେ ଚାଲିବ ନା?
ନାଇଁ, ପୋର୍ଟାଲ ବର୍ତ୍ତମାନ ଖୋଲା ଅଛି। ବର୍ତ୍ତମାନ ଆମେ ଗୋଟେ ସମୟରେ ପୁଣି ତାକୁ ବନ୍ଦ କରିବୁ। ଆପ୍ଲାଏ ସମସ୍ତେ କରିସାରିଲା ପରେ ଆମେ ବନ୍ଦ କରିବୁ।